ପ୍ରଦୂଷିତ ହେଉଛି ମହାନଦୀ। ନଦୀରେ ସହରର ଅଳିଆ ଆବର୍ଜନା ମିଶା ପାଣି ମିଶିବାରୁ ମହା ଡ୍ରେନ୍ ପାଲଟି ଯାଇଛି ମହାନଦୀ। ସମ୍ବଲପୁର ସହର ଡ୍ରେନ୍ ପାଣି ମହାନଦୀକୁ ଛଡ଼ାଯାଉଛି। ଆଉ ମହାନଦୀରେ ମିଶୁଥିବା ଅପରିଷ୍କାର ଜଳଧାରାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସମ୍ବଲପୁର ବାସିନ୍ଦା। ମହାନଦୀ ପାଲଟିଛି ମହା ଡ୍ରେନ୍। ନଦୀରେ ମିଶୁଛି ସହରର ଅଳିଆ ଆବର୍ଜନା। ଜନସଂଖ୍ୟା ବଢ଼ିବା ସହ ସମ୍ବଲପୁର ସହର ମହାନଗରରେ ପରିଣତ ହୋଇଛି। ଲୋକ ବଢ଼ିବାରୁ ପାଣିର ଆବଶ୍ୟକତା ଏବଂ ବ୍ୟବହାର ବି ବଢ଼ିଛି। ଆଉ ଏସବୁର ମୁଖ୍ୟ ଉତ୍ସ ମହାନଦୀ। କିନ୍ତୁ ବର୍ତ୍ତମାନ ମହାନଦୀର ସ୍ୱଚ୍ଛତାକୁ ଦେଖିଲେ ସ୍ଥାନୀୟ ବାସିନ୍ଦା ବି ନାକ ଟେକୁଛନ୍ତି। ଏ ଦୃଶ୍ୟ ହେଉଛି ସମ୍ବଲପୁର ସହରର ରିଙ୍ଗ ରୋଡ ବାଲିବନ୍ଧା ପାଖର। ସମ୍ବଲପୁର ସହରର ସବୁ ଅଳିଆ ତଥା ଡ୍ରେନ୍ ପାଣି ଅନବରତ ଏମିତି ମହାନଦୀକୁ ବୋହୁଛି। ଆଉ ଏହାକୁ ଦେଖି ପାଣି ବଦଳରେ ବିଷ ବ୍ୟବହାର କରୁଥିବା କୁହନ୍ତି ସ୍ଥାନୀୟ ବାସିନ୍ଦା।
ପୂର୍ବେ ମହାନଦୀକୁ ନେଇକରି ଲୋକମାନେ, କବିମାନେ ଗୀତ ଗାଉଥିଲେ, ମହାନଦୀର ପାଣି ଝରସି ହୀରା ନୀଲା। କିନ୍ତୁ ବର୍ତ୍ତମାନ ମହାନଦୀର ପାଣିରେ ହୀରା ନାହିଁ କି ନୀଳା ବି ନାହିଁ, ଝଳସୁ ନାହିଁ। ଜିଲ୍ଲା ପ୍ରଶାସନ ଏହାର ପ୍ରତି ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା।
ଜଣ୍ଡିସ୍ ସବୁ ଏରିଆ ଏଫେକ୍ଟେଡ଼ ହେଇଛି। ସରକାର ଏଥିର ଉପରେ କେନ୍ସି ପ୍ରକାରର ବି ତାମାନେ ଚିନ୍ତା ନାଇଁ କରବାର୍। ଆଉ ଯେନ୍ ଡ୍ରେନେଜ୍ ସିଷ୍ଟମ୍ କରବାର୍ ଲାଗି ବର୍ତ୍ତମାନ ଯେଉଁ ସ୍ୱେରେଜ୍ ସିଷ୍ଟମ୍ରେ ତାମାନେ କନେକ୍ସନ୍ କରୁଛନ୍, ତାର କାମ ଯେତେ ସ୍ଲୋ ଚାଲୁଛେ ଆଉ ତାର ଫିଲ୍ଟରାଇଜେସନ୍ର କେନ୍ ହିସାବରେ ଫିଲ୍ଟର କରି କରି ତାମାନେ ମହାନଦୀକେ ଛଡ଼ାଯିବା, ସେଥିର ଉପରେ କିଛି ଜଣାବାର୍ ନାହିଁ।
ତେବେ ଓଡ଼ିଶାର ଜୀବନରେଖାକୁ କେବଳ ଡ୍ରେନ୍ ପାଣି ଛଡ଼ାଯାଉଛି ତା ନୁହେଁ, ଅଳିଆ ଆବର୍ଜନା ସବୁ ମହାନଦୀ ଧାରରେ ଫିଙ୍ଗି ଦିଆଯାଉଛି। ପ୍ରଶାସନିକ କଟକଣା କୋହଳ ଓ ସଚେତନତା ଅଭାବରୁ ମହାନଦୀ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ତେବେ ଏପରି ସ୍ଥିତିରେ ଯଦି ମହାନଦୀର ସ୍ୱଚ୍ଛତାକୁ ନେଇ ପ୍ରଶାସନ ସଜାଗ ନ ହୁଏ, ତେବେ ମହାନଦୀ ମହାଡ୍ରେନ୍ ପାଲଟିବାରୁ କେହି ରକ୍ଷା କରିପାରିବେ ନାହିଁ।
ଯେଉଁ ମହାନଦୀକୁ ବଞ୍ଚିବା ପାଇଁ ରାଜ୍ୟ ସରକାର ମାଳ ମାଳ ଯୋଜନା କରୁଛନ୍ତି, ସେଇ ମହାନଦୀକୁ ନାଳି ସଜେଇ ଦେଇଛନ୍ତି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଆମେ ଏଇ କଥା ଏଇଥିପାଇଁ କହୁଛୁ, ଦୀର୍ଘ ବର୍ଷ ହେଲା ସମ୍ବଲପୁର ଡ୍ରେନ୍ ପାଣି ମହାନଦୀରେ ମିଶୁଥିଲେ ମଧ୍ୟ ତା ଉପରେ କୌଣସି ପଦକ୍ଷେପ ନିଆଯାଉନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।